ପୋଲିସକୁ ଦେଖି ଫେରାର ମାରୁଥିଲା ଗଞ୍ଜେଇ ମାଫିଆ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଆଜି ବଲାଙ୍ଗୀର ଦେଓଗାଁ ପୋଲିସ ଗଞ୍ଜେଇ ବେପାର କରୁଥିବା ଜଣେ ଯୁବକକୁ ଫିଲ୍ମ ଷ୍ଟାଇଲରେ ପିଛା କରି ଧରିଛି। କଣ୍ଟାମାଳ ଅଞ୍ଚଳରୁ ନୂଆପଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ମାଫିଆ। ଦେଓଗାଁ ବସ୍ଷ୍ଟାଣ୍ଡ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ପଲସର ବାଇକ୍ରେ କିଛି ଭିଆଇପି ବ୍ୟାଗ୍ ନେଇ ଆସୁଥିଲେ। ସନ୍ଦେହରେ ଯୁବକ ଅଟକାଇବାରୁ ଯୁବକ ଜଣକ ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା। ତେବେ ଯୁବକକୁ ପିଛା କରି ଗୋଡ଼େଇ ଗୋଡ଼େଇ ଭୁତିଆରବାହାଲ ବନ୍ଧପଡ଼ା ରାସ୍ତା ସିନ୍ଧିଜୋର ଛକରେ ଧରିଥିଲା ପୋଲିସ। ଯାଞ୍ଚ କରିବାରୁ ବ୍ୟାଗରୁ 22 କେଜି ଗଞ୍ଜେଇ ବାହାରିଲା। ଗଞ୍ଜେଇ ସହିତ ବାଇକ୍ ଏବଂ ମୋବାଇଲକୁ ଜବତ କରିବା ସହିତ ଅଭିଯୁକ୍ତ ହରେକୃଷ୍ଣ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସକୁ ଦେଖି ଫେରାର ମାରୁଥିଲା ଗଞ୍ଜେଇ ମାଫିଆ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଆଜି ବଲାଙ୍ଗୀର ଦେଓଗାଁ ପୋଲିସ ଗଞ୍ଜେଇ ବେପାର କରୁଥିବା ଜଣେ ଯୁବକକୁ ଫିଲ୍ମ ଷ୍ଟାଇଲରେ ପିଛା କରି ଧରିଛି। କଣ୍ଟାମାଳ ଅଞ୍ଚଳରୁ ନୂଆପଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ମାଫିଆ। ଦେଓଗାଁ ବସ୍ଷ୍ଟାଣ୍ଡ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ପଲସର ବାଇକ୍ରେ କିଛି ଭିଆଇପି ବ୍ୟାଗ୍ ନେଇ ଆସୁଥିଲେ। ସନ୍ଦେହରେ ଯୁବକ ଅଟକାଇବାରୁ ଯୁବକ ଜଣକ ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା। ତେବେ ଯୁବକକୁ ପିଛା କରି ଗୋଡ଼େଇ ଗୋଡ଼େଇ ଭୁତିଆରବାହାଲ ବନ୍ଧପଡ଼ା ରାସ୍ତା ସିନ୍ଧିଜୋର ଛକରେ ଧରିଥିଲା ପୋଲିସ। ଯାଞ୍ଚ କରିବାରୁ ବ୍ୟାଗରୁ 22 କେଜି ଗଞ୍ଜେଇ ବାହାରିଲା। ଗଞ୍ଜେଇ ସହିତ ବାଇକ୍ ଏବଂ ମୋବାଇଲକୁ ଜବତ କରିବା ସହିତ ଅଭିଯୁକ୍ତ ହରେକୃଷ୍ଣ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।